ତ ସେଥିରେ କିଛି ଲୁଙ୍ଗି ପିନ୍ଧିବା ଗୋଟେ କ'ଣ କହିଲ ଶସ୍ତା ରାଜନୀତିର କଥା। ସେ କାହାର ଲୁଙ୍ଗି ରହିବ କି ଲୁଙ୍ଗି ଡ୍ୟାନ୍ସ କରିବେ, କଛା ମାରିକିରି କହିବେ ହନୁମାନ ମାର୍କା କଛା ମାରିକି ଆମେ ଜିତିବୁ। ହୃଦୟରେ ମାରୁ, କାନ୍ଥରେ ମାରୁ, ଛାତିରେ ମାରୁ, ବୋର୍ଡ଼ରେ ମାରୁ, ନିର୍ବାଚନ ମାରୁ। ପ୍ରକାଶ ମଧ୍ୟ ଲୁଙ୍ଗି ପିନ୍ଧିଲେ। ଲୁଙ୍ଗି ମଧ୍ୟ ଆମ ଲୋକ ଗାଁରେ ଆମର ଖୋର୍ଦ୍ଧା ଲୁଙ୍ଗି ଭାରି ପପୁଲାର ଲୁଙ୍ଗି। ନବୀନ ବାବୁ ଆଗରୁ ଲୁଙ୍ଗି ପିନ୍ଧୁଥିଲେ। ଲୁଙ୍ଗି ପିନ୍ଧିବା ତ ବଡ଼ କଥା ନା, ଅଫିସିଆଲି କରାଯାଇନି, କିନ୍ତୁ ଲୁଙ୍ଗି ପିନ୍ଧିକି ଆସିଲେ, ସେ ଯେଉଁ ପ୍ରେସ୍ ମିଟ୍କି ଆସିଲେ, ସେଠି ଯଦି ଲୁଙ୍ଗି ଭଲ ପ୍ରେସ୍ ଗଣମାଧ୍ୟମରେ ସେଠି ନେବା କଥା ନୁହଁ, ପଳେଇ ଆସିବା କଥା। ସେ ଲୁଙ୍ଗି ପିନ୍ଧିକିରି ଏଠି ଭାରତବର୍ଷରେ ଲୁଙ୍ଗି ପିନ୍ଧିଲେ, ଧୋତି ପିନ୍ଧିଲେ, ଲେଙ୍ଗୁଟି ପିନ୍ଧିଲେ, ଯିଏ ଯାହା ପିନ୍ଧିଲେ ବି ଆମେ ଦେଖାଉଛୁ। ଯେ ଋଷିମୁନି ଆସି ଲେଙ୍ଗୁଟି ପିନ୍ଧିକି ବୁଲିଲେ ବି ଆମେ ଦେଖାଉଛୁ, ନାଗା ବାବା ବିଲକୁଲ ବିବସ୍ତ୍ର ହେଇକି ବୁଲିଲେ ବି ଦେଖାଉଛୁ। ତ ସେଥିରେ କିଛି ଲୁଙ୍ଗି ପିନ୍ଧିବା ଗୋଟେ କ'ଣ କହିଲ ଶସ୍ତା ରାଜନୀତିର କଥା। ସେ କଥା ଇଙ୍ଗିତ କରିବା କଥା ନୁହଁ। ସେ ଇଙ୍ଗିତର ପ୍ରତିବାଦ ସ୍ୱରୂପ ଏମାନେ ଲୁଙ୍ଗି ପିନ୍ଧିବା କଥା। ସେ କାଲି ଯାହା କହିବେ କ'ଣ ତୁମେ ସେଇଆ କରିବ? ସେଇଟା ଠିକ୍ ନାହିଁ। ଏ ଲୁଙ୍ଗି ପିନ୍ଧା ଗୋଟେ ପ୍ରସଙ୍ଗ ନୁହଁ କି ପ୍ରଭାବ ନୁହଁ। ଏଇଟା ଗୋଟେ ସାମୟିକ ଭାବରେ ଗୋଟେ ରୋଚକ ଗୋଲି ବା ଏଇଭଳିଆ ଶବ୍ଦଟେ।
କାଲି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲୁଙ୍ଗି ପିନ୍ଧିଥିଲେ।
ଭଲ, ଯଦି ଭାରତ ଓଡ଼ିଶାର 80 ଭାଗ ଲୋକ ଗାଁରେ ଚାଷୀ ଲୋକ ଲୁଙ୍ଗି ପିନ୍ଧୁଛନ୍ତି, ଗାମୁଛା ପିନ୍ଧୁଛନ୍ତି, ଯେମିତି ମହାତ୍ମା ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ ପାଇଁ ବାହାରିଲେ, ସ୍ୱଦେଶ ଆନ୍ଦୋଳନ ଡାକରା ଦେଲେ, ଧୋତି ପିନ୍ଧିଛନ୍ତି, ସିଏ ତାଙ୍କର ସେୟା କଲେ। ଗାନ୍ଧିଜୀ ମଧ୍ୟ ଆଣ୍ଠୁ ଲୋଚା ଇଏ ପିନ୍ଧିଲେ, ଧୋତି ପିନ୍ଧିଲେ। ଭାରତବର୍ଷରେ ଏକ ପଦଯାତ୍ରା ସପକ୍ଷରେ ବ୍ରିଟିଶ ସରକାର ହଟିବାରୁ ବିଫଳ ହେଲେ। ତେଣୁ ଲୁଙ୍ଗି ପିନ୍ଧା ପିନ୍ଧିକି ଯୁଦ୍ଧ କରୁଛନ୍ତି, ଆଉ କାହାର ଲୁଙ୍ଗି ରହିବ କି ଲୁଙ୍ଗି ଡ୍ୟାନ୍ସ କରିବେ? ତ ଲୁଙ୍ଗି ଦେଖିକି ଯଦି ରାଜନୀତି ପାରିବାକୁ କି ଉଭୟ ପକ୍ଷ ପ୍ରୟାସ କରୁଛନ୍ତି, ଜନତା ଦେଖିବା କଥା ତାଙ୍କୁ କେଉଁ ଭଳି। କାଲି ଆଜି ଲୁଙ୍ଗି ପିନ୍ଧୁଛନ୍ତି, କାଲି ଲୁଙ୍ଗି ପିନ୍ଧିବେନି, କାଲି କୋଟ୍ ପିନ୍ଧିବେ କି ବୁଟ୍ ପିନ୍ଧିବେ କି କାଲି କଛା ମାରିକିରି କହିବେ ହନୁମାନ ମାର୍କା କଛା ମାରିକି ଆମେ ଜିତିବୁ। ଏଇଟା ଆମର କହିବା କ'ଣ, ଆମେ କେବଳ ଦର୍ଶକ ମାତ୍ର। ସୁର ଭାଇ ଯେହେତୁ ଏଠୁ ନିଲମ୍ବିତ ହେଇଗଲେ 6 ବର୍ଷ ପାଇଁ, ତେଣୁକରି ଯଦି ଯେହେତୁ ସୁରବାବୁ ଗଣମାଧ୍ୟମରେ, ସୋସିଆଲ ସାମାଜିକ ଗଣମାଧ୍ୟମରେ ସବୁଠାରୁ ପପୁଲାର ରାଜନୀତିଜ୍ଞ, ତାଙ୍କ ଫଟୋ ମାରିଲା ଯେତେବେଳେ ସେମାନେ ବିଜେଡ଼ି ଭାବୁ ତାଙ୍କ ଫଟୋ ମାରିଲେ ତାଙ୍କ ସପକ୍ଷରେ ଭୋଟଟା ଯିବ ବିଭିନ୍ନ ବିଧାନସଭା କ୍ଷେତ୍ରରେ। ତେଣୁକରି ନିଲମ୍ବିତ ହେଲା, ଆଉ ତାଙ୍କୁ କିଏ କହିବାର ନାହିଁ। ସେ ଫଟୋ ବିଜେଡ଼ି ମାରୁ, କଂଗ୍ରେସ ଯଦି ତାଙ୍କ ପୁଅ ମାରିବ କେଉଁଠି ନିମାପଡ଼ାରେ, କେହି ପ୍ରତିବାଦ କରିବାର ନାହିଁ। କାରଣ ସେ ବର୍ତ୍ତମାନ ନିଲମ୍ବିତ ମିନ୍ସ ରାଜନୈତିକ ଦଳ ମୁକ୍ତ ମଣିଷଟେ। ତା ଫଟୋ ଯିଏ ପାରୁଥିବ ଭଲ ପାଇବ, ତା ଫଟୋ ହୃଦୟରେ ମାରୁ, କାନ୍ଥରେ ମାରୁ, ଛାତିରେ ମାରୁ, ବୋର୍ଡ଼ରେ ମାରୁ, ନିର୍ବାଚନ ମାରୁ, ବାଟରେ ଘାଟରେ ଯେଉଁଠି ମାରିଲେ ଚଳିବ। କାରଣ ସୁର ଭାଇ ମଧ୍ୟ ତାର ପଥି ମୋ ଫଟୋ ଯିଏ ମାରୁଛି ମାରୁ, ମୁଁ ସେମିତି ମୋ ହୃଦୟରେ ଯେଉଁ ଫଟୋ ଗୁଡ଼ାକ ଅଛି, ତାଙ୍କ ଦୁଇ ପୁଅ ମୋହର ଫଟୋ, ସିଏ ତାଙ୍କ ଦୁଇ ପୁଅର ଫଟୋ ଦେବୁ, ତାଙ୍କ ଫଟୋ ଦେଇକି ଅନ୍ୟ ବୁଲୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।